ସ୍ବତନ୍ତ୍ର କୋଶଲ ରାଜ୍ୟ ଦାବୀରେ ପଶ୍ଚିମ ଓଡ଼ିଶା କୋଶଲ ରାଜ୍ୟ କ୍ରିୟା ଅନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା। ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ବନ୍ଦ ପାଳିତ ହୋଇଅଛି। ଏକାଧିକ ସ୍ଥାନରେ 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ସେହିପରି ନୂଆପଡ଼ା ଜିଲ୍ଲାର 5 ଗୋଟି ବ୍ଲକ ଏବଂ 3 ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳିତ ହୋଇଅଛି। ଏହି ବନ୍ଦ ପାଳନରେ ସମସ୍ତ ଦୋକାନ ବଜାର ବନ୍ଦ ହୋଇଥିବା ବେଳେ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଅଛି। ସ୍କୁଲ, କଲେଜ, ବ୍ୟାଙ୍କ ବନ୍ଦ ରହିଛି। ସେହିପରି ଯାନବାହନ ଚଳାଚଳ ବନ୍ଦ ରହିଛି। ସ୍ବତନ୍ତ୍ର କୋଶଲ ରାଜ୍ୟ ଦାବୀରେ ପଶ୍ଚିମ ଓଡ଼ିଶା କୋଶଲ ରାଜ୍ୟ କ୍ରିୟା ଅନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦେଇଥିବା ବେଳେ ଖଡ଼ିଆଳ ସହ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳିତ ହୋଇଯାଇଅଛି। ନୂଆପଡ଼ା ଜିଲ୍ଲାରୁ କଲି ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ହଁ ସାର୍, କହନ୍ତୁ, ଇଏ ଯେଉଁ କୋଶଲ ବନ୍ଦ ହେଇଛି, କେତେ ସମର୍ଥନ ମିଳୁଛି ଆଉ ଏଇ ଉପରେ ନେଇକରି କ'ଣ କହିବେ?
ଆଜ୍ଞା, ବହୁତ ମୁଇଁ ଖଡ଼ିଆଲ ଜନସାଧାରଣକେ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜି ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ସେମାନେ ଆମକେ ସମର୍ଥନ ଦେଇଛନ୍। ଆଜି ଆପଣ ଦେଖିପାରୁଥିବେ ଯେ ଖଡ଼ିଆଳରେ ଗାଡ଼ି ଚଳାଚଳ, ତାପରେ ଦୋକାନ ବଜାର, ସ୍କୁଲ, କଲେଜ, ବେସରକାରୀ ତାମାନେ କାର୍ଯ୍ୟାଳୟ, ଅଫିସ ସବୁ ବନ୍ଦ ଅଛି ଆଜି। ତାମାନେ ଏଥିରୁ ଜଣାପଡ଼ୁଛି ଯେ ଅଲଗ କୋଶଲ ରାଜ ଦାବିକେ ନେଇକରି ଖଡ଼ିଆଲ ଜନସାଧାରଣ ବି ଚାହୁଁଛନ୍। ତ ଯେତେବେଲେ ସରକାର ବୈମାତୃ ମନୋଭାବ ସବୁବେଳେ କରୁଛନ୍ ପଶ୍ଚିମ ଓଡ଼ିଶା ସାଙ୍ଗେ, ଆମର ପଶ୍ଚିମ ଓଡ଼ିଶାର ପରବକେ ନେଇକରି, ଭାଷାକେ ନେଇକରି, ସଂସ୍କୃତିକେ ନେଇକରି, ଏସବୁ ଜିନିଷକେ ଯେତେବେଲେ ଆମର ଉନ୍ନତି, ଆମର ବିକାଶକେ ନେଇକରି ଯେତେବେଲେ କୋଶଲ ଆମର ଓଡ଼ିଶା ସରକାର ଯେତେବେଲେ ବୈମାତୃକ ମନୋଭାବ କରୁଛେ, ସେତ୍କି ବେଲେ ଡେଫିନେଟଲି ଲୋକ ଅଲଗ କୋଶଲ ରାଜ ଦାବି କରବେ ହିଁ କରବେ। ତ ଆଜି ଯେନ୍ ଅଲଗ କୋଶଲ ରାଜ ଦାବି ନେଇକରି ଯେନ୍ କ୍ରିୟାନୁଷ୍ଠାନ କମିଟି ମହାବନ୍ଦ ଡାକରା ଦେଇଥିଲା, ସେ ମହାବନ୍ଦ ଡାକରାକେ ଆଜି ଖଡ଼ିଆଳରେ ଆମର ପ୍ରତ୍ୟେକ ଅନୁଷ୍ଠାନ, ଆମର ପ୍ରତ୍ୟେକ ମଞ୍ଚ ଆଜି ରାଜରାସ୍ତାକେ ବାହାରି କରି ସମର୍ଥନ କରିଛନ୍ ଏବଂ ଖଡ଼ିଆର ଜନସାଧାରଣ ଆଜି ତାଙ୍କର ସ୍ୱଇଚ୍ଛାରେ ଦୋକାନ ବଜାର ବନ୍ଦ କରି କରି ଆଜି ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେଇଛନ୍। ଏଥିରୁ ଜଣାପଡ଼ୁଛି ଯେ ଆମେ ସମସ୍ତେ ତାମାନେ ଅଲଗ କୋଶଲ ରାଜ ଆମେ ଚାହୁଁଛୁ।
ହଁ ସାର୍, ଆଜି କୋଶଲ ରାଜ୍ୟର ଯେଉଁ ବନ୍ଦ ଅଛି, ବନ୍ଦ ପାଳନ, ତା ବିଷୟରେ କୁହନ୍ତୁ।
ଜୁହାର, ଜୟ କୋଶଲ, ଜୟ ମା ସମଲେଇ। ମୁଁ ଅଭିଜିତ ଦାସ, ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ। ଦେଖୁନ୍ ଆଜ୍ଞା, ଓଡ଼ିଶା ସରକାର ଏତ୍କି ଅବହେଳିତ କରୁଛେ ଯେ ଆମେ ହାଇକୋର୍ଟ ବେଞ୍ଚ ମାଗଲେ ହାଇକୋର୍ଟ ବେଞ୍ଚ ନେଇ ଦେବା। ନୂଆଖାଇ ଛୁଟି ଆମର କ୍ୟାଲେଣ୍ଡରରେ ହିଁ ନେଇନ। ଓଡ଼ିଶା ସରକାର ନୂଆଖାଇ ଛୁଟି କ୍ୟାଲେଣ୍ଡରରେ ହିଁ ନେଇନ। ରଜ ଛୁଟି 3 ଦିନ ଅଛି, ନୂଆଖାଇ ଛୁଟି ଗୋଟେ ଦିନ ନେଇନ। ଆର୍ ଯେନ୍ଟା କି ନୂଆଖାଇ ଛୁଟି ଷ୍ଟ୍ରାଇକ୍ କଲା ଦେବା ଯେ ସେଟା ବାସି ଛୁଟି ବି ନାଇଁ ଦିଏ। ବାସି ଛୁଟି ଲାଗି ଏକ୍ସଟ୍ରା ଅଫିସ୍ ବନ୍ଦ କରି ଯିବାର ଲାଗି ପଡ଼ବା, ଗଭର୍ଣ୍ଣମେଣ୍ଟ ଅଫିସ୍ ଆଉ ପ୍ରାଇଭେଟ୍ ଅଫିସ୍ ମାନେ। କାଇଁ ଯେ ଆଜ୍ଞା, କାଁ ହେଲା ଯେତେ ଅବହେଳା କରୁଛନ୍ ଆମକୁ? ମାନେ ଇଚ୍ ଆଣ୍ଡ ଏଭ୍ରି ସେକ୍ଟର ପୁରା we are ନେଗ୍ଲେକ୍ଟେଡ୍। ମାନେ କେନ୍ସି ବି କ୍ଷେତ୍ରରେ ଆମର ବିକାଶ ହିଁ ନାଇଁନ। କାଣା ବସ୍ ଦେଇଦେଲା ଆମର ଡେଭଲପମେଣ୍ଟ ହେଇଯିବା କାଁ 63ଟା? ସ୍କୁଲ ଖୋଲିଦେବ 5T, ଆଉ ମାଷ୍ଟର ନେଇଥିବେ, ପିଲା ପାଠ ପଢ଼ିଯିବେ, କାଣା ଶିଖିବେ ହେନୁ? ସେଥିର୍ଲାଗି ଓଡ଼ିଶା ସରକାରକେ କୁହା ହଉଛେ ଯେ ଅଲଗ କୋଶଲ ରାଜ ଆମର ଦାବି ହେ, ଅଲଗ କୋଶଲ ରାଜ ଆମକୁ କରିଦିଅ। ଆମର ଭାଷା ଅଲଗା, ସଂସ୍କୃତି ଅଲଗା, ଆମର ନାଚ ଗୀତ ଅଲଗା, ଆମର ସବୁ ଅଲଗା। କାଁ ହେଲା ଯେ ଆମେ ଅଲଗା ନାଇଁ? ଆମକୁ ଡରୁଛ କାଁ? ଅଲଗା କରିଦିଅ ଆମକୁ। ନାଇଁ ଡରବାର ବେଲେ ଅଲଗା କର ଆମକୁ। କାଁ ହେଲା ସାଙ୍ଗେ ରଖିଛ? ହେତ୍କି କହୁଛେଁ। ଆଗାମୀ ଦିନରେ ଇ ମୁଭମେଣ୍ଟଟା ବହୁତ ଆଗକେ ଯିବା, ଦିଲ୍ଲୀ ଦରବାର ତକ ବି ପହଞ୍ଚିବା ଇ ମୁଭମେଣ୍ଟଟା ଟାଇମ୍ ପଡ଼ିଲେ। ହେତ୍କି କହେମି। ଜୟ କୋଶଲ, ଜୟ ମା ସମଲେଇ।